ଭୁଲରେ ବାଜି ଯାଇଛି। ମୁଁ କାନ ଧରି ଭୁଲ ମାଗୁଛି, ସରି, ଭୁଲରେ ବାଜି ଯାଇଛି। ବାହାରୁନୁ। ଆରେ ମୁଁ ଏମିତି ଏମିତି ମାନେ ଖଟ ଇଏକୁ ମାରିବି କଣ, ବାଜିଗଲା। ହଉ, ବାହାର ବାହାର, ହଉ ହସ। ହାଇ, ହ୍ୟାଲୋ, ନମସ୍କାର, welcome back to my channel Piyush live. ଆଶା କରୁଛି ଜଗନ୍ନାଥଙ୍କ ଦୟାରେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ତ ସକାଳୁ ସକାଳୁ ଉଠି ପଡ଼ିଲିଣି, ଗୋଟେ ଜାଗାକୁ ଯିବାର ଅଛି। ମାନେ ସେ ଜାଗାକୁ ଯିବି, ଜିନିଷ ଆଣିକି ଆସିବି। ତାପରେ ଆଜି ଆମେ ସନ୍ଧ୍ୟାରେ କେଉଁଠିକି ଯାଉଛୁ ଆପଣମାନଙ୍କୁ ଦେଖେଇବି। ଗୋଟେ ବହୁତ ବଢ଼ିଆ ଜାଗାକୁ ଯାଉଛି, ମାନେ ପୁରା ସୁକୁନ, ମାନେ ଆମ ପାଇଁ ତ ବହୁତ ସୁକୁନ। ଆଉ ଭାବି ନିଅନ୍ତୁ କେଉଁ ଜାଗା ହେଇଥିବ। ନୂଆ ବର୍ଷ ପୂର୍ବରୁ ଆମକୁ ଯିବାର ଅଛି, କାହିଁକିନା ମ୍ୟାରେଜ୍ ପରେ ଆମେ କେଉଁଠିକି ବୋଧେ ଭଲ ଭଲ ଜାଗା ବୁଲିବାକୁ ଯାଇନୁ। ଆମ ପାଇଁ ହୁଏତ ସେ ଭଲ ଜାଗା ହେଇପାରେ ପ୍ରଥମ ଜାଗା। ତାପରେ ଆମେ କେଉଁଠି କେଉଁଠି ବୁଲିବାକୁ ଯିବୁ, ଆମେ ପ୍ରଥମ ଭାବିଲୁ ସେ ଜାଗାକୁ ଯିବୁ, ତାପରେ ଆମେ ଯେଉଁଠିକି ବୁଲିବା ଷ୍ଟାର୍ଟ କରିବୁ ତାହା ଆରମ୍ଭ କରିବୁ। କାହିଁକିନା ବାହାଘର ପରେ ଗୋଟେ ଜାଗାକୁ ଆମ ପିହୁଙ୍କ ଗାଁରେ ଗୋଟେ ଜାଗାରେ ସେଠି ଦର୍ଶନ କରିନଥିଲୁ ବୋଲି ଆମେ କେଉଁଠିକି ବୁଲିବାକୁ ଯାଇନଥିଲୁ। ସେଠି ଦର୍ଶନ ସରିଯାଇଛି, ଆପଣମାନେ ଦେଖିଥିବେ ବ୍ଲଗ୍ ଯଦି ଦେଖିଥିବେ, ଆମେ ସେ ଜାଗା ବୁଲିକି ଆସିସାରିଲୁଣୁ। ଆଜି ସେ ଜାଗାକୁ ଯିବୁ ସନ୍ଧ୍ୟାବେଳେ। ଆଉ ପିହୁର କିଛି ଜିନିଷ ଆସୁଛି, ମୋର ବି କିଛି ଜିନିଷ ଆସୁଛି ତାଙ୍କ ଘରୁ, ଯାଇକି ସବୁ ଜିନିଷ ଆଣିବି। ବାସ୍, ଆପଣମାନେ ଖାଲି ବ୍ଲଗ୍ଟିକୁ କଣ୍ଟିନ୍ୟୁ କରନ୍ତୁ, ହେଲା କି? ଆଉ ସକାଳୁ ସକାଳୁ ତ ପିହୁ ଆଣିକି ଦେଇକି ଗଲାଣି ପୁରା ଭଜା, କୋବି ଭଜା ଆଉ ପରଟା। ଖାଇଦେଇକି ଜାଗାକୁ ବାହାରିକି ଯିବି ଆଉ, ହେଲା। ମୁଁ ଆସିକି ଫାଇନାଲି ଆମ ଭୁତୁଗୁଣ୍ଡିରେ ପହଞ୍ଚିଗଲି। ବସ୍ ଆସିଛି କି ନାହିଁ ମୁଁ ଜାଣିନି, ତଥାପି ଟିକେ ମୁଁ ଲେଟ୍ କରିକି ଆସିଲି। ଦେଖାଯାଉ ବସ୍ ଅଛି କି ନାହିଁ। ଫାଇନାଲି ପିହୁର ଜିନିଷ ପଳେଇ ଆସିଲା। ଲେଖା ହେଇଛି ଭୁତୁଣ୍ଡି ଗଦି, ମାନେ ତାଙ୍କ ଭଦ୍ରକ, ତାଙ୍କ ଯେଉଁଠୁ ଆସେ ମାର୍କେଟ, ସେ ଗଦି ମାର୍କେଟରୁ ଆସେ। ଆକ୍ଚୁଆଲି ମୁଁ ଯେଉଁ ଦେଖାଉଥିଲି ଭୁତୁଗୁଣ୍ଡିରୁ ଜିନିଷ ନେଇଥିଲି, ଆକ୍ଚୁଆଲି ଇଏ ବି ଲେଖା ହେଇଛି ଭୁତୁଗୁଣ୍ଡି, କିନ୍ତୁ ମୁଁ ଆସି ପହଞ୍ଚିଲି ଦେଖ କେଉଁଠି, ପାରାଦ୍ୱୀପରେ। କାହିଁକିନା ମୋର ଆସିବା ଟିକେ ଲେଟ୍ ହେଇଗଲା। ଆପଣମାନଙ୍କୁ ତ ବ୍ଲଗ୍ରେ କହୁଥିଲି, ଟିକେ ଆସିବା ଲେଟ୍ ହେଇଗଲା। ବସ୍ଟା ଛାଡ଼ିଦେଲା ସେଇଠୁ। ଏପଟ ମାନେ ତ୍ରିପଲ ଲାଇନ୍ ହେଉଛି ନା, ସେଥିପାଇଁ ଟିକେ ଅସୁବିଧା ହେଉଛି, ରୋଡ଼ କାମ ହେଉଛି। ମୁଁ ଟିକେ ଆସିବା ଟିକେ ଏପଟେ ପ୍ରୋବ୍ଲେମ୍ ହେଇଗଲା। ମୁଁ ଡାଇରେକ୍ଟ ଆସି ପାରାଦ୍ୱୀପ ଜିରୋ ପଏଣ୍ଟକୁ ପଳେଇ ଆସିଲି। ମୁଁ ସେଠିକି ପଳେଇଲେ ଡାଇରେକ୍ଟ ମୋତେ ଜିନିଷଟା ମିଳିଯିବ। ମୁଁ ଆସି ଠିଆ ହେଇଥିଲି, ବସ୍ ଆସି ଲାଗିଲା, ମୁଁ ଜିନିଷ ନେଇକି ଯାଉଛି। ଆଉ ଏଇଟା ସତ କଥା, ମୁଁ ଯଦି ବସ୍ ଯେଉଁ ଆମ ଭୁତୁଗୁଣ୍ଡରୁ ଛାଡ଼ିଲା, ମୁଁ ତା ପଛ ପଛେ ଯାଇଥାନ୍ତି, କେବେ ବି ମୁଁ ପହଞ୍ଚି ପାରିନଥାନ୍ତି। ମୁଁ ତାକୁ ବୋଧେ ସେ ବସ୍କୁ ଧରିଥାନ୍ତି, ଆମ ପାରାଦ୍ୱୀପର ମେନ୍ ବସ୍ ଷ୍ଟାଣ୍ଡ ହେଉଛି ବଡ଼ପଡ଼ିଆ ଧରିଥାନ୍ତି ସିଏ, କାରଣ ଆମର ଡବଲ ଲାଇନ୍, ସିଏ ଆସି ଉପର ଲାଇନ୍ରେ। ମୁଁ କହିଲି ନା, ମୁଁ ଯଦି ଉପର ଲାଇନ୍ରେ ଯାଉଛି ମୋତେ ପ୍ରୋବ୍ଲେମ୍ ହେଇଯିବ। ମୁଁ ତା ପଛରେ ଧରିକି ଯାଇକି ଡାଇରେକ୍ଟ ବଡ଼ପଡ଼ିଆରେ, ମାନେ କେତେ ବାଟ ଯିବି? ମୁଁ କ'ଣ କଲି ନା, ତଳ ଲାଇନ୍ରେ ଆସିକି ଡାଇରେକ୍ଟ ଆସିକି ଜିରୋ ପଏଣ୍ଟରେ ଠିଆ ହେଲା, ଯେଉଁ ଜାଗାରେ ଆପଣଙ୍କୁ ମୁଁ ଦେଖାଉଥିଲି ସେ ଠିଆ ହେଇଥିଲି, ସେଇଠି ଠିଆ ହେଲି। ବସ୍ ଆସି ପହଞ୍ଚିଲା, ମୁଁ ନେଇଗଲି। ଆଉ ଯଦି ତା ପଛେ ପଛେ ଆସିଥାନ୍ତି, ଯାଇକି କୋଉଠି ଯାଇ ପହଞ୍ଚିଥାନ୍ତି। ଆଉ କ'ଣ, ତଥାପି ତ ଭୁତୁଗୁଣ୍ଡରୁ ଆସିକି ଏଠୁ ନେଇକି ଯାଉଛି, କାହିଁକିନା ଟିକେ ଲେଟ୍ ହେଇଗଲା, ଆଉ କ'ଣ କରିବା। ଓକେ, ଚାଲ ଯିବା।
ଦେଖ ଦେଖ, ଆସି ଏଇ ସାଙ୍ଗେ ମହାଶୟ ମଙ୍କଡ଼ ଚୋର। କେତେବେଳେ ଯିବା ଦେଖିଲ?
କ'ଣ ମୁଁ ଚୋରି କଲି?
4ଟା ହେଲାଣି। ମୁଁ ଏ ଖାଇବା ବାଢ଼ିକି ବଇଛି, ଯାଇଛନ୍ତି ସଜବାଜ ହେଇଥିବେ, ପୁରୀ ଯିବା। ଆଜି ପୁରୀ ଯିବା କ୍ୟାନସଲ୍।
କାହିଁକି?
ମୁଁ ଯିବିନି ତ ଆଉ।
ମୁଁ ଚୋରି କରିଛି ଖାଲି ହୃଦୟଟେ, ଆଉ କିଛି କରିନି। ଖାଇଦବା ଚିକଣିକି ବାହାରିକି ପୁରୀ ପଳେଇବା।
ନାଇଁ, ମୁଁ ଯିବିନି ମାନେ ଯିବିନି। ତମେ ଜାଣିଛ ଭାଇ, ନା ମାନେ ନା।
କାହିଁକି?
ମୁଁ ଟିକେ ଜିଦିଆ।
ମାନେ କଣ, ମୋ ଲେଟ୍ କଣ ହେଲା ବା? ଚୁଟିଟା କାଟିକି ଆସି
ସେ ବା 4ଟା ଭାଇ, ଖାଇବା ପିଇବା ହଉଛି। ମୁଁ ଏଯାଏଁ ଖାଇନି। ତମେ ଜାଣିଛ ମୁଁ ଖାଏ ନ ଖାଇଲେ ରହିପାରିବିନି।
ଆଉ ଖାଇଦେ।
ମୁଁ ଖାଇବିନି, କିଏ ମନା କଲା? ହଁ, ମୁଁ ମୋ ଜୀବନରେ ଖାଇବାକୁ କେବେ ଇଏ କରେନି, ମୁଁ ସବୁବେଳେ ଖାଇବି।
ଖାଇଦେବା। ଭାତ କରିଦେଇଛନ୍ତି, ଡାଲି।
କିନ୍ତୁ ଯିବିନି। ତମର କୋଉ କୋବି, ଏଇଟା ନା ଏଇଟା?
ଯୋଉଟା ହେଲା, ଯିବୁନୁ କାଇଁ?
ନା।
ଆଉ ମୁଁ ଖାଇବିନି।
ନ ଖାଉନ।
ଲୋ ମା ଲୋ, ଆରେ ମୁଁ କହୁଛି ଖାଇବିନି, ନା ନ ଖାଉନୁ। ମତେ ଭୋକ କରୁଛି, ମୁଁ ଖାଇଦେବି। ଆ କଥା ଶୁଣିଲେ ଉପାସ ରହିବି ମୁଁ ଜମା ନାହିଁ।
ଜମା ରହିବା କଥା।
ହଉ, ଖାଇଦିଅ।
ମୁଁ ବି ଏସା ମତେ।
ଖାଇଦେବି, ଜଲ୍ଦି ବାହାରିଲ।
ମୁଁ ଯିବିନି।
କାଇଁ?
ଯିବିନି।
ଆଉ ପାଗଳ ନା କ'ଣ?
ତମେ ଭଲଟା।
ଭାଇ, ଏଠି ଲଗେଜ ପ୍ୟାକିଂ ସବୁ ସରିଛି। କଣ ମୁଁ ଟିକେ ଲେଟ୍ ହେଇଗଲା, କ'ଣ ଅସୁବିଧା ଅଛି? ଟ୍ରେନଟା ଯାଇ 6ଟାରେ, ଅସୁବିଧା କ'ଣ ଅଛି?
ହଉ, 6ଟାରେ ମୁଁ ଯିବିନି।
ଆଉ ତୁ ଖାଇଦେଲୁନୁ, ମୋର ଯଦି ଲେଟ୍ ହେଲା।
କେମିତି ଖାଇବି କୋଉଦିନ?
କି କଥା? ହଁ, ଦେଖିବା କେମିତି ଯିବୁନୁ ଆଉ। ଆଉ ଦେଖିବା କେମିତି ଯିବୁନୁ। ହଉ, ମୁଁ ଖାଇଦିଏ ଆଗ, ଦେଖିବା ଯିବୁନୁ କେମିତି।
ଦେଖିବା ଆଉ।
କ'ଣ?
ବନ୍ଦ କର।
ଆଉ ତୁ ଯିବୁନୁ କାହିଁକି? ମାନେ କ'ଣ ହେଲା କ'ଣ?
ମୋ ଜିଦି।
ଆଉ ତୁ ଖାଇସାରିଲେ ତ ଜିଦି ଛଡ଼େଇବି ରହ।
ଫାଇନାଲି କ୍ୟାମେରାଟା ସେଟ୍ ହେଇଗଲା। ତ ସେ ଖାଇକି ଧୋଇବାକୁ ଯାଇଛନ୍ତି। ଆଜି ତ ଜାଣିଥିବେ କି ଆମେ ପୁରୀ ବାହାରିଥିଲୁ, ଆଉ ହଠାତ୍ ସେ ଯେତେବେଳେ ଯାଇଥିଲେ କି ମୋର ଜିନିଷ ଆଣିବାକୁ ବସ୍ ପାଖକୁ, ତ ସେତେବେଳେ ମୋ ସାଙ୍ଗର କଲ୍ ଆସିଲା, ଯାହା ସହିତ ଆମେ ଯାଇଥାନ୍ତୁ। ତାର କିଛି ପ୍ରୋବ୍ଲେମ୍ ହେଲା, ସେଇଟା ମୁଁ ପରେ କହିବି। ଆଉ ମୁଁ ଏ ସାଙ୍ଗେ କହିବି କି ମୁଁ ଯିବିନି ବୋଲି। ଦେଖାଯାଉ ତାଙ୍କ ରିଆକ୍ସନଟା କେମିତି। ଆଉ ଆପଣମାନେ କହୁଥିଲେ ନା ଫ୍ରାଙ୍କ ଭିଡ଼ିଓ ଆଣିବାକୁ, ମୁଁ ପୁଣି ଗୋଟେ ଫ୍ରାଙ୍କ ଭିଡ଼ିଓ ନେଇ ଆସିଲି, ଟିକେ ସପୋର୍ଟ କରିବି ହେଲା। ଦେଖାଯାଉ କ'ଣ ହେଇଛି। ମୁଁ ନା ସେଠି ଆମ ପୁଅ ଫୋନ୍ ଲଗେଇ ଦେଇଛି, ଏଠି ମୋ ଫୋନ୍ ଧରିଛି। ନହେଲେ ମୁଁ ଯେମିତି ହରକତ କରିବି, ସେ ଜାଣିନେବେ କି ମୁଁ ଫ୍ରାଙ୍କ କରୁଛି। ସେଥିପାଇଁ ମୋ ଫୋନ୍ ଆଉ ଲଗେଇଲିନି। ଚାଲ, ଖାଇକି ଧୋଇ ହେଉଛି, ମୁଁ ଏଠି ଶୋଇପଡ଼େ।
Few moments later.
ଶୋଇଲୁ କଣ?
କ'ଣ କରିବି?
ବାହାରୁନୁ।
କୁଆଡ଼େ?
ପାଗଳଟା ନା କଣ? 5ଟା ବାଜିଲା।
ମୁଁ ବା ମନା କଲି ମୁଁ ଯିବିନି ବୋଲି।
ବାହାର, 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 ବାହାର।
ମୁଁ ଯିବିନି।
ଲେଟ୍ ହଉଛି, ଲେଟ୍ ହଉଛି, ବାହାରିଲୁ ଭାଇ।
ଯିବିନି ମାନେ ଯିବିନି।
ମୁଁ ଏଇ ହାଫ୍ ପ୍ୟାଣ୍ଟ ଉପରେ ପ୍ୟାଣ୍ଟଟା ପିନ୍ଧୁଛି ହେଲା।
ହାଫ୍ ପ୍ୟାଣ୍ଟ ଉପରେ ତମେ ପ୍ୟାଣ୍ଟ ପିନ୍ଧୁ ନାହିଁ। ତମେ କୁଆଡ଼େ ବାହାରୁଛ ଯିବ?
ପାଗଳ ଭଳିଆ କଣ ହଉଛି ମୁଁ ଜାଣିପାରୁନି।
କଣ ପାଗଳ ଭଳିଆ?
ତୁ ବାହାର, ବାହାର, ଜଲ୍ଦି ବାହାର।
ଟାଇମ୍ ବୋଧେ ଜାଣିପାରୁନି କେତେଟା ହେଲାଣି।
ହଁ, 5ଟା ଅଛି କଣ? ଟ୍ରେନ୍ ଆସିବ 6:20।
ମୁଁ ଯିବିନି।
ବାହାର, ବାହାର, ଜଲ୍ଦି ବାହାର।
ନୋ।
ଆରେ କହୁନୁ, ତୁ ଜଲ୍ଦି ବାହାରେ ଭାଇ।
କହିଲେ ମାନେ ଯିବିନି ମାନେ ଯିବିନି।
ଆରେ ଯିବୁନି କଣ ପାଇଁ?
ଯିବିନି ତ ଯିବିନି ଏତେ।
ଆରେ କଣ ପାଇଁ ଯିବୁନି କହୁନୁ?
ମୋ ଇଚ୍ଛା, ମୁଁ ଯିବିନି। କବାଟଟା ବନ୍ଦ ହେଇଯାଇଛି।
ଆରେ କଣ ପାଇଁ ଯିବୁନି?
ମୋ ଇଚ୍ଛା, ମୁଁ ଯିବିନି।
ଆରେ ତୋର ସବୁଠି ଲେଟ୍, ତୁ ଜାଣିନୁ। ବାହାରେ।
ଯିବିନି।
Ready.
Few moments later.
ତୁ ବାହାରେ।
ଯିବିନି।
ଆରେ କଣ ପାଇଁ?
ତମେ ଜାଣିଛ ଭାଇ, ମୁଁ ଯୋଉଟା ମନା କରିଦେବି ମାନେ ମନା କରିଦେବି। ଯିବିନି ମାନେ ଯିବିନି।
ଆରେ କଣ ପାଇଁ ଯିବୁନୁ?
ମୋ ଇଚ୍ଛା, ମୁଁ ଯିବିନି।
ଆରେ କଣ ପାଇଁ?
ମୋ ଇଚ୍ଛା।
ଆରେ ରିଜିନ୍ ତ ଭାଇ ଗୋଟେ କିଛି ଅଛି ନା ନାଇଁ?
ମୁଁ ଜିଦି ଯୋଉଟା କରେ ସେଇଟା ହୁଏ, ହବ।
ଆରେ କଣଟା କହୁନୁ, କଣ ପାଇଁ?
ମୁଁ ତମେ ଯାଇଥିଲ କାହିଁକି ଏତେ ସମୟ?
କଣ ଏତେ ସମୟ ଯାଇଥିଲି? ମୁଁ ଯେତେବେଳେ ମୁଁ ଆଉ କହୁଛି ଏବେ ବା ତୁ ବାହାରିଲେ ହେଇଯିବ ତୋର ଭାଇ ଘଣ୍ଟାଏ ମେକଅପ୍। ତୁ ବାହାରିଲୁ ଭାଇ, ଆମର ଭାଇ ମୁଁ ଆଇଲି, ସାଙ୍ଗେ ସାଙ୍ଗେ ପ୍ୟାଣ୍ଟ ସାର୍ଟ ପିନ୍ଧିଦେଲି ଭାଇ, ସରିଛି।
ଚୁଟିକି କରିଦେଇ ଆଣିଛୁ ତ।
ସରିଛି, ରେଡି ହେଲା ଭାଇ। ମୋର ଭାଇ ଲଗେଜ ଫଗେଜ ସବୁ ରେଡି, ତୁ ଖାଲି ବାହାରିବୁ ଯିବା। କଣ ଏଥିରେ ଲେଟ୍ କଣ ହବ? ଆଉ ଘଣ୍ଟାରେ ବାହାରିବ, ଆହୁରି ରହିବ ମିନିମମ୍ ସେ 6ଟା 6:30 ଉପରେ ଆସିବ ଟ୍ରେନ।
ମୁଁ ଯିବିନି।
ତୁ ବାହାର, ବାହାରେ।
ଇଚ୍ଛା ନାହିଁ। ମନା କଲି ଯିବିନି, ଆଉ କଣ?
ଏଟା ଗାଞ୍ଚେଲ ଏଟା ନ, ତୁ ବା କାଲି କହିଲୁ ଯିବାନି, ଆଜି ଯିବା ପୁଣି।
ମୁଁ କାଲି ଯିବି।
ରୁମ୍ ଫୁମ୍ ସବୁ ବୁକିଂ।
ଆଉ ବୁକିଂ ହେଲା କଣ ହେଲା, ମୁଁ କଣ କରିବି?
ତୁ ବାହାରୁନୁ। ଆରେ ଯିବୁନୁ କାରଣ କଣ?
ମୋ ଇଚ୍ଛା ହେଲାନି ଆଉ ଯାଇତେ।
ଆରେ ତୋ ଇଚ୍ଛା ହେଲେ ତୁ ବାହାରିବୁ, ତୁ ଇଚ୍ଛା ହେଲେ ବନ୍ଦ କରିଦେବୁ। ମାନେ କଣ, ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧିକି ରେଡି ଟି ମୁଁ।
ଆଉ ପିନ୍ଧିଲେ ମୁଁ କଣ କରିବି?
ଆଉ ତୁ ପିନ୍ଧୁନୁ। କୋଉ ସାର୍ଟଟା ପିନ୍ଧିବୁ କହିଲୁ? କୋଉ ସାର୍ଟଟା ପିନ୍ଧିବୁ?
ମୁଁ ଶାଢୀ ପିନ୍ଧିକି ଯାଏ।
ହଁ, କଣ କୋଉ ଡ୍ରେସ ପିନ୍ଧିବୁ? ଏଇଗୁଟା?
କାଇଁ, ସେଠି ଡ୍ରେସ୍ ଅଛି, ମୁଁ ପିନ୍ଧିବି।
ପିନ୍ଧେ। ନାଇଁ ନାଇଁ।
ଆଉ ପ୍ୟାଣ୍ଟ ପିନ୍ଧିବି।
ତୁ ପିନ୍ଧି, ଯାହା ପିନ୍ଧି ତୁ ଭାଇ, ପିନ୍ଧି ତୁ।
ପିନ୍ଧିବିନି।
ତ ଥୋଉଛୁ କେମିତି ତୁ?
ଯିବିନି କହୁଛି ଏଠି ମୁଁ।
ମାନେ କଣ ପାଇଁ?
ଯିବିନି।
ମାନେ କଣ ପାଇଁ?
ଯିବିନି ତ ଯିବିନି, କଣ ପାଇଁ? ଓହୋ, ମୁଁ ସେପଟକୁ ବୁଲିଲେ ସିନା ତମେ ଗୋଟେ ରଙ୍ଗ ହବ।
ହାଁ?
ମୋ ମୁହଁ ଦେଖିଲେ।
ମାନେ କଣ ତ, ମାନେ ମୁଁ ତ ଜାଣିପାରୁନି କଣ।
କଣ ଜାଣିପାରୁ?
ତୁ କେତେବେଳେ ଯିବୁ?
କାଲି ଯିବି।
ଗୋଟେ ଆଜି?
ଯିବିନି।
ମାନେ କଣ ପାଇଁ?
ମୋ ଇଚ୍ଛା।
କଣ ତୁ କହିଲୁ ଟିକେ ଆଜି ଯିବା ବୋଲି?
ହଁ, କହିଲି।
ମୁଁ ଚୁଟି ଫୁଟି ସବୁ କାଟିକି ଆଇଲି।
ତ କାଟିଲ କଣ, ଚୁଟି କଣ କାଲି କମିଯିବ?
ଗୋଟେ ତାରେ ମୁଁ ରୁମ୍ ଟା ପୁଣି ବୁକିଂ କରିଦେଇଛି।
ଆଉ ରୁମ୍ ବୁକିଂ କଲେ କଣ କାଲି ଗଲେ ରଖିବେନି?
ମାନେ ରିଜିନ୍ ହଉଛି କାହାକୁ ଦେଖା କରିବାକୁ ଯିବୁ?
ଆଁ? କାହାକୁ ଦେଖା କରିବାକୁ?
ଆଉ କିଏ କିଏ ଦେଖା କରିବାକୁ ଆସିବେ?
କିଏ କାହାକୁ ଦେଖା କରୁତେ?
ଆଉ ତୁ ଯିବୁନୁ କଣ ରହସ୍ୟ କଣ?
କଣ ଦେଖା କରତେ କଣ ଆସିବ ଗୋଟେ କହିଦେଲେ?
ଆରେ ମୁଁ ସେୟା କହୁଛି କଣ କି ନା, ମୁଁ ସେଇ କଥା କହୁଛି।
ଦେଖା କରତେ କିଏ ଆସିବ?
ତୁ କି ଆଉ ଯିବୁନୁ କାହିଁକି?
ନା, କୋଉ କଥା? ଦେଖା କରତେ କିଏ ଆସିବ?
ତୁ ଯିବୁନୁ କାହିଁକି?
ନା ନା, ସେ କଥା ତ ଛାଡ, ଯିବା କଥା ଛାଡ।
ହଁ।
ଦେଖା କରତେ କିଏ ଆସିବ?
ଦେଖା କରିଦେ କଣ?
କିଏ ଆସିବ?
ସେଟା ଏଠି ରେକର୍ଡ ଟା କଣ ଫୋନରେ ରହୁଛି?
କଣ ରେକର୍ଡ ହଉଛି? କାଇଁ, ମୁଁ ଫୋନଟା ହାତରେ ଧରିଛି, ରେକର୍ଡ ହବ।
ତୁ ଚାଲେ ଭାଇ, ତୁ ଚାଲେ, ତୁ ପିନ୍ଧି ହେଇଗଲା ପିନ୍ଧିବୁ।
ନା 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 ନା।
ଆଉ?
ତମେ ଯୋଉ କହିଲ କି ଦେଖା କରତେ, କିଏ ଦେଖା କରତେ ସେ କହିସାର ତାପରେ।
ଆରେ ମୁଁ କହିଲି କିଏ କଣ ଦେଖା କରିବାକୁ ଆସିବେ, ତୁ ଯିବୁନୁ? ଆରେ ମୁଁ ସେଟା ମାନେ ତୁ ନେଗେଟିଭ ୱେରେ କାଇଁ ନଉଛ, ପଜିଟିଭ ନଉନୁ।
ତମେ ଏଇଭଳିଆ କହିଲନି।
ହଁ, ଦେଖୁଛ, ମୁଁ ମନେକର ଆସିଛି, ମୁଁ କେହି ଚିହ୍ନିନି, ମୁଁ ଆଇଲି, ଏରା ଦେଖା କରିବାକୁ ଆଇଲିନି।
ମତେ କାହିଁ କିଏ ଦେଖା କରତେ ଆସିବ ଘରୁ?
ମୁଁ କହିଲି, ଆସନ୍ତୁ, ଆସୁନାହାନ୍ତି।
ଆଉଛନ୍ତି ସିଏ ଆମ ଫ୍ୟାନ ମାନେ ତ ଆମକୁ ଯିଏ ଭଲ ପାଉଛନ୍ତି, ସରି, ଫ୍ୟାନ କହିଦେଲି, ସରି ସରି ସରି, ଯିଏ ଆମକୁ ଭଲ ପାଉଛନ୍ତି ସେମାନେ ଆଉଛନ୍ତି। ଯଦି ଆଇଲେ ଆଇଲେ, ଆଉ ସିଏ ଦେଖା କରତେ ଆସିଲେ
ତୁ ଭାଇ, ମତେ ମୋ ସାଙ୍ଗେ ରହସ କର ନା ତୁ ଭାଇ, ତୁ ପାଗଳ ଭଳିଆ କଣ ହଉଛୁ ତୁ ସବୁବେଳେ ଗୋଟେ ଏମିତି?
ମନା କରୁଛି।
ଯୋଉ ଏତେ ବଡ ଗୋଟେ ବାହାରିବ, ସିଏ କହିବ ମୁଁ ଯିବିନି, ଇଏ କରିବିନି। ଆଁ?
ନାଚ ନାଚ।
ଭାଇ, ମୁଁ ରେଡି ରେ ଭାଇ, ଦେଖ ମୋର କିଛି ନାହିଁ ହେଲା କି, ଖାଲି କହିବୁ ମୁଁ ବେଲ୍ଟ ପିନ୍ଧିବି, ମୁଁ ଯିବି, ହେଲା ଯା ରେ। କଣ ଆଉ ପାଗଳ ଭଳିଆ ହଁ ନା, ପ୍ଲିଜ ରିକ୍ୱେଷ୍ଟ, ତୁ ବାହାରିଲୁ। ମୁଁ ବାହାରୁ ତୁ ବାହାରେ ସେ ମଜା ସବୁବେଳେ ନୁହଁ ଭାଇ, ତୁ ଯାହା କରିବା କଥା କର, କିନ୍ତୁ ବାହାରେ କର।
ବାହାରିବିନି।
ଲେଟ୍ ହଉଛି ରେ ଭାଇ, କଣ ମୁଁ କହିବି କି ଛାଡିବନି କି ନା? ତୁ ଏମିତି କଣ ହଉଛୁ? ଅତି ନା ଆହା, ପାଗଳ ଭଳିଆ କଣ ତୁ ବାହାରୁନୁ?
ଲୋ, ଭାଙ୍ଗି ଦେଇଥାନ୍ତା ମୋର।
ତୁ ବାହାର, ପ୍ଲିଜ ପ୍ଲିଜ ବାହାରେ। ମୁଁ ବେଲ୍ଟ ପିନ୍ଧିଲି। ପିନ୍ଧି ପିନ୍ଧି, କଣଟା ପିନ୍ଧିବୁ? କଣଟା କହୁନୁ ପିନ୍ଧିବୁ?
ନା।
କଣଟା ପିନ୍ଧିବୁ?
ଯିବିନି।
ତୁ ବାହାରେ ବାହାର, ରିକ୍ୱେଷ୍ଟ, ଜଲ୍ଦି ବାହାର, ଲେଟ୍ ହଉଛି। ସବୁ ମାନେ ରୁମ୍ ଫୁମ୍ ସାରା ବୁକିଂ କରିଦେଇଛି ରେ ଭାଇ, ତୁ ବୁଝ, ଗୋଟେ ଟ୍ରାଏ କର। ଏମିତି କେତେଥର କାମୁଡ଼ି ଦେଲି ଜାଣିଛୁ ତ? ଆଉ ତୁ ବାହାରେ ବାହାରେ ବାହାରେ, ମୁଁ ବେଲ୍ଟ ପିନ୍ଧିଲି। ତୁ ବାହାରେ, ଅନିଲ ଦେବି ଏଥିରେ ସେକି।
ମାଇରେ ଦେଖିଆ।
ତୁ ବାହାରେ।
ନା।
ତିନି ଗଲା ବେଳକୁ ବାହାରି ଦବୁ। ତିନି ଗଲା ସତ ଦିନ ବାହାରି ଦବୁ, ଦେଖ ମୋଠୁ ଭଲ ଖରାପ କିଏ ହେବେନି।
ବାହାରିବିନି, କଣ କରିବୁ କର।
ତୁ ଯେମିତି ଯା କି ନ ଯା। ଏକ, ଦୁଇ, ତିନି, ବାହାରେ। ହଁ, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ, ବାହାରେ। ହଁ, ସେ କିଛି ଅସୁବିଧା ନାହିଁ। ହଁ, ତୁ ବାହାରେ। Sorry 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 sorry, ବାଜିଗଲା। ସରି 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 ସରି, ତୁ ବାହାରୁନୁ। କଣ ହେଲା? କଣ ବାଜିଗଲା ଟିକେ? ଆରେ ମୁଁ ଏମିତି ଏମିତି ମାନେ ଖଟ ଇଏକୁ ମାରିବି, କଣ ବାଜିଗଲା। ହଉ ବାହାରେ ବାହାରେ, ହଉ ହଉ, ସରି ସରି। ହଉ, ତୁ କଣ ଖାଇବୁ କହ? କଣ ଖାଇବୁ କହ? କଣ ଖାଇବୁ କହ? ମୁଁ ଆଣିବି। ତୁ ବାହାରେ ବାହାରେ, ପ୍ଲିଜ ରିକ୍ୱେଷ୍ଟ, ବାହାରେ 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 ବାହାରେ, ତୁ ଯାହା କହିବୁ ଦେବି। ବାହାରେ ବାହାରେ, ମୁଁ ଯିବି। ମୁଁ ପ୍ଲିଜ ରିକ୍ୱେଷ୍ଟ, ଲେଟ୍ ହଉଛି ଭାଇ, ସରି ଭାଇ, ସରି। ହଉ, ମୁଁ କହୁଛି ଭାଇ, ସରି, ବାଜି ଯାଇଛି, ଭୁଲରେ ବାଜି ଯାଇଛି। ମୁଁ କାନ ଧରି ଭୁଲ ମାଗୁଛି, ସରି, ଭୁଲରେ ବାଜି ଯାଇଛି। ବାହାରୁନୁ କହୁଛି ବା, କେମିତି ପିଲା କଣ, ବାହାରୁନୁ।
ବାହାରିବିନି ବେ।
ଭାଇ ମରିଲି, ମାନେ ସତରେ ବାଜି, ସତରେ, ମାନେ ମିଛରେ ବାଜି ସତରେ କରିଦେବି। ବାହାରେ, ମୋ ରିକ୍ୱେଷ୍ଟରେ ବାହାରେ, ଲେଟ୍ ହଉଛି, ବାହାରୁନୁ। ତୁ ବାହାରେ, ତୁ ବାହାର। ଆମର ମୁଁ ଜାଣିଛି ତୁ ପ୍ରତ୍ୟେକ ଯୋଉଠିକି ତୁ ବାହାରିବୁ ଏମିତି ହରକତ କରିବୁ। ବାହାରେ ପ୍ଲିଜ ରିକ୍ୱେଷ୍ଟ, ବାହାରେ ବାହାରେ। ହଁ, ମୁଁ ଆଉଁସି ଦଉଛି, ଆଉଁସି ଦଉଛି। ଖଣ୍ଡିଆ ହେଇଗଲା। ଭାଇ ଭାଇ, ଯିବୁ ମାନେ ଯିବୁ, ତୁ କହୁଛି ଯିବୁ। ତୁ ବାହାରେ, ତୁ ବାହାରେ, ତୁ ବାହାରେ, ତୁ ବାହାରେ। ତୁ କଣ ଏମିତି ବାଜିଗଲା? ଦେଖେଇଲୁ କୋଉଠି ବାଜିଛି। ହଉ ହଉ, ସରି, ବାହାରେ ପ୍ଲିଜ ରିକ୍ୱେଷ୍ଟ, ବାହାରେ। ମୁଁ କଥା ଟିକେ ମାନେ, ତୁ ବାହାରେ। ହଁ, ଉଲକୁ ପୋଛି ଦଉଛି, ବାହାରେ ବାହାରେ। ପାଗଳ ଭଳିଆ। ମୋ ଚୁଡ଼ି, ହାତ କେତେ ଜୋର ବାଜିଲା? ଆରେ ଗୋଟେ ଠାକୁର ପାଖକୁ ଯିବ, ବାଡ଼େଇ ପିଟା ହେଇକି ଯିବ? ହଁ।
ତମେ ତ ଜଣା ମାରୁଛ ଭାଇ, କୁକୁର ଜଣା, ବିଲୁଆ ଜଣା, ବିଛୁଆ ଜଣା।
ତୁ ଜଲ୍ଦି ବାହାର, ମୁଁ ଲେଟ୍ ହଉଛି। ତୁ ଆଗରୁ କହିଲୁନି ଭାଇ? ରୁମ୍ ଟା ବାଲା ଫୋନ କରିଦେଇଛି ମୁଁ ଭାଇ, ସେ ରୁମ୍ ବୁକିଂ କରିଦେଇଛି, ମୁଁ ଭାଇ ପଇସା ପଠେଇ ଦେଇଛି।
ବେଠି ଥାଉ।
ମୁଁ ଆଜି ନ ସବୁ ପଇସା ଦବ, ସେ କହିଛି ଭାଇ ତମେ କନଫର୍ମ ଆସିବ ତ? ମୁଁ କିଛି ହଁ।
ହଁ।
ତୁ ବାହାରେ, ପ୍ଲିଜ ରିକ୍ୱେଷ୍ଟ, ବାହାରେ ତୁ।
ଯିବିନି।
ତୁ ବାହାରେ, ତୁ ବାହାରେ, ତୁ ବାହାରେ, ତୁ ବାହାରେ।
ମାରୁଛ ତମେ।
ନାଇଁ, ତୁ ବାହାରେ, ବାହାରେ, ପ୍ଲିଜ ରିକ୍ୱେଷ୍ଟ, ତୁ ବାହାରେ, ତୁ ବାହାରେ, ପ୍ଲିଜ ପ୍ଲିଜ ତୁ।
ରହି ମାରିଲା, ମାରିଦେଲା।
ତୁ ବାହାରୁନୁ।
ପ୍ରାଙ୍କ କରୁଥିଲି।
ଆଁ?
ମାରିଲ, ଆଜି ସତରେ ମାଡ଼ ଖାଇଛି।
ମାନେ?
କେତେ ଜୋର ମାରୁଛୁ, ତମ ହାତ ଏତେ ଜୋର କାଟୁଛି।
ମୁଁ ତୁ ତତେ ମାରି ମତେ କାଟୁଛି କଣ? ମାନେ ବୁଝିପାରୁ, ହସୁଛୁ କଣ?
କଣ୍ଢେଇ ପଛପଟେ ଦେଖିଲା।
ମୋବାଇଲ କାହା ଫୋନ ଅଛି?
ଓହୋ।
ତୁ ବାହାରେ। ହଉ, ସରି, ଭୁଲ ହେଇଯାଇଛି।
ଜୋରେ ମାରିଲ ଭାଇ।
ସରି।
ଆଜି ଜୋରେ ମାରୁଛ।
ଆଁ?
ସତରେ ଜୋରେ ମାରୁଛ।
ଆଁ?
ଏତେ ଜୋରେ କଣ ମାରିଲ?
ବ୍ଲଗ ମାନେ ହଉଛି।
ଭିଡ ହଉଛି।
ନାଇଁ, ସେ ମିଛରେ।
ଏ ସତ ବା।
ନାଇଁ।
ଯିବାନି ଆଜି, ସେ ହାପିରେ ଯିବେନି।
ଆଁ?
ହାପିରେ ଯିବେନି, ମନା କରୁଥିଲେ।
ମୋର ଆଣେ ପକେଇଲୁ।
ତମର ଆଣ, ମୁଣ୍ଡ ଛୁଇଁ କହୁଛି, ଆସୁନ।
ମୋ ମୁଣ୍ଡ ଛୁଇଁ କହିଲୁ, ମନା କଲେ।
ଆରେ ମୁଁ ମୋ ଜୀବନଟା କହୁଛି, ମୋ ମୁଣ୍ଡ ଛୁଇଁ କହୁଛି, ଆଜି ଯିବାନି। ସେ ଫୋନ କରିକି ମନା କଲା, ତମେ ଯାଇଛ ଜୋତା ପାଇଁ। ଓହୋ, କେଡ଼େ ଜୋରେ ମାରିଲ ଭାଇ।
କୋଉଠି ମାଇଲି? ଏଇଠି ସତରେ କିନ୍ତୁ ବାଜିଯାଇଛି।
ଆଉ ଏଇପଟେ ବା, ସେପଟେ କଣ ଆସୁଛି, ଏଇପଟେ। ଏଇଟା ଜୋରେ ମାଇଲ କଣ?
କାନ୍ଦି ପକେଇଲା। ସରି। ଆଉ ତୁମ ରାଗ ଚଢେଇଲ ଦେଖ, ଜଣକୁ ପଇସା କଣ କରିବ? ମୁଁ ପଇସା ଦେଇ ଦେଇଛି।
ପଇସା ଦେବ, କାଲି ଗଲେ ହବନି? ଆମ ଲଗେଜ ପ୍ୟାକ୍ ସରିଯାଇଥିଲା ଆକ୍ଚୁଆଲି।
ନା ରେ, ମଜାକ ନୁହଁ, ସତରେ ସେ ମନା କଲେ।
ନା ମଜା ଫୋନ କରିବା ପାଇଁ।
ନାଇଁ, ମୁଁ ତ ମୁଣ୍ଡ ଛୁଇଁ ସତ ହେଇଥାଉ।
ଆଉ ପୁଣି।
ମୁଁ ତ ପଇସା ପତ୍ର ଦେଇ ଦେଇଛି, କଣ ଜାଣିପାରୁନି ତ ଭିଡ।
କାଲି ଗଲେ ଚଳିବ।
ଏଇଠି ମତେ ବି କାଟିଛି ଜୋରେ।
ଗେଟ୍ ମୁଁ ତ ତମକୁ ମାରିନି।
ଭିଡିଓ ବନ୍ଦ କର, ଭିଡିଓ ବନ୍ଦ କର, ଭିଡିଓ ବନ୍ଦ କର, ଭଲ ଲାଗିବନି ଭାଇ। ଭାଇ, ଯୁଆଡେ ଯିବ ସବୁବେଳେ ଏମିତିଆ।
ମାନେ ଆଜି ଜୋରେ ମାରିଛନ୍ତି, ସିରିୟସଲି ସେ ଆଜି ମତେ ମାରିଛନ୍ତି। ଭାବି ପାରୁନି, ମାନେ ଜୋର କାଟିଲା ମତେ ଏଇଠି। ଯାହା ହଉ ଖଟ ଟିକେ ଅଳ୍ପ ବାଜିଥିଲା, କିନ୍ତୁ ମୋର ଦେହ ଟିକେ ବାଜିଛି ଅଳ୍ପ, କିନ୍ତୁ ଏଠି ଜୋର ବାଜିଲା।
ସରି ସରି।
ଆଉ ଦେଖୁଛୁ ତ କେମିତି ମାରୁଛନ୍ତି ଏମିତିଆ, ମାନେ କ୍ୟାମେରା ଲାଗିଛି, କେମିତି ମାରୁଛନ୍ତି।
ସରି ସରି। ସରି।
ସବୁଦିନ ବି ମାରୁଛନ୍ତି, ସବୁଦିନ ମାରୁନା ଆଉ କଣ।
ମାରିଦେଲି ତତେ? କୋଉଠୁ ମାରିଥିଲି? ହଁ, ସରି ସରି। ମୁଁ କଣ ଜାଣିପାରୁନି, ମାନେ କ୍ୟାନସଲ କଣ ପାଇଁ?
କ୍ୟାନସଲ ଏଇ ପାଇଁ ହେଲା କି ତାଙ୍କର କଣ ପ୍ରୋବ୍ଲେମ ଅଛି, କାଲି ସକାଳେ ଯିବା।
ହଁ, ତୁ ମତେ କହିଲୁନୁ।
ଆଉ କହିଥାନ୍ତି, ପ୍ରାଙ୍କ କରୁଥିଲି ବା, ମାଡ଼ ଖାଇଲି।
ମୁଁ ତ ପଇସା ପଠେଇ ଦେଇଛି।
ଆଉ ପଇସା ପଠେଇଲେ କଣ ହେଲା? ଦେଖିଲେ ତ କେଡ଼େ ଜୋର ମତେ ମାରୁଛନ୍ତି।
ନାଇଁ, ମୁଁ ଆକ୍ଚୁଆଲି ମାନେ ମୋ ରାଗଟା ହେଲା, ମୁଁ ଆକ୍ଚୁଆଲି ସତ କଥା କହିବି, ଠାକୁରଙ୍କର ନାଣ କହୁଛି, ମୁଁ ତତେ ମାରିନଥିଲି। ସେଟା ଯୋଉ ପଛରେ ଟିକେ ଯାହା ମାରିଛି, କିନ୍ତୁ ଫାଷ୍ଟ ଯୋଉ ବେଲ୍ଟ ମାରିଥିଲି, ମୁଁ ଖଟ ବାଡ଼ାକୁ ମାରିଥିଲି।
ବାଜିଲା ମୋର ଏଇଠି।
ଖଟ ବାଡ଼ାକୁ ମାରିଥିଲି, ଠାକୁରଙ୍କ ରାଣ, ମୁଁ ଖଟ ବାଡ଼ାକୁ ମାରିଥିଲି, ମିଛ କଥା କହୁନି। ଆଉ ଯୋଉ ଏଟା ତୁ ଟିକେ ମାରୁ ମାରୁ ଜୋରେ ହାତ ବାଜିଗଲା। ସରି ସରି।
ତମ ହାତ ଏତେ ଜୋର କାଟେ?
ମତେ ବି କାଟିଲା ଗୋଟେ, ତୋର ଚୁଡ଼ି ଫୁଡ଼ି ବାଜିଲା କଣ?
ମୋ ପିଠିକି ମାଇଲ ଜୋରେ।
ତୁ ସହିଯାଉଛୁ କେମିତି?
ମାନେ ଦେଖ, ରୁହ ପଡ଼ିଗଲାଣି। ଦେଖ, ମୁଁ କାନ୍ଦି ପକେଇଲିନି, ଆଖିରେ ଲୁହ ପଳେଇ ଆସିଲାନି ମୋର।
ମୁଁ କହିଲି ସତରେ।
ନାଇଁ, କାଟିଲା। ମାନେ ଦେଖ, ମାନେ କେମିତି ମାରୁଛନ୍ତି। ଆଜି କିନ୍ତୁ ବହୁତ ଜୋରସେ ମାଡ଼ ଖାଇଗଲି। ଆଉ ତମ ଚକ୍କରରେ, ତମେ ସବୁ କହିଥିଲ ପ୍ରାଙ୍କ ଭିଡ଼ିଓ କରିବାକୁ, କଲି, ମାଡ଼ ବି ଖାଇଲି। ଆଉ ୟା ପରେ ତମ ଉପରେ।
ମୋ ମୁଣ୍ଡ ଖରାପ ହେଲାଣି। ତୁ ମାନେ କଣ ଭିଡ଼ିଓ କରୁଛୁ କଣ? ମୋ ସାଡେ ମୁଣ୍ଡ ହେଲାଣି, ସାଡେ ସବୁ ପ୍ଲାନ୍ ବେକାର।
ଖାଲି ଡେଉଛନ୍ତି ନା ଦଉଛନ୍ତି।
ସତରେ ସବୁ ପ୍ଲାନ୍ ବେକାର।
ମାନେ ଲଗେଜ ଫଗେଜ ପୁରା ପ୍ୟାକ୍ ହେଇଯାଇଥିଲା, ଆମେ ଆଜି ପୁରୀ ଯାଇଥାନ୍ତୁ। ଆଉ ଜଗାରେ ଡୋରି ନ ଲାଗିଲେ କିଏ ବା ତା ଦୁଆରକୁ ଯାଇପାରିଛି? ଆଜି ଆମେ ଯିବୁ।
ନାଇଁ ନାଇଁ, ସେ ଭିଡ଼ିଓ ପକେଇନି, ଭଲ ଲାଗିବନି, ଭଲ ଲାଗିବନି ଭିଡ଼ିଓ ପକେଇଲେ।
ଆମ ଭିଡ଼ିଓ ପକେଇବାନି, ତମେ ମାରିଛ ଟି କାଳେ ଭିଡ଼ିଓ ପକେଇବାନି, ଭଲ ଲାଗିବନି। ଓହୋ, କାଟୁଛି ସତରେ ବାବୁନୁ।
ସରି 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 ସରି।
କାଳେ ଭିଡ଼ିଓ ପକେଇବାନି। ମୁଁ ପୁଣି ଏଇ ଭିଡ଼ିଓ ନିହାତି ନିହାତି ମୋ ବୋଉ ଦେଖିବ।
ହଁ ନା, କାନ୍ଦି ପକେଇଲା।
ମୋ ବୋଉ ଦେଖିବ, ମୁଁ କହିବି ଦେଖ ବୋଉ, ମତେ ମାରୁଛନ୍ତି କେତେ ଜୋର।
ତତେ ଭଲ ପାଏନି।
ଭଲ ପାଇଲେ କଣ ହବ, ମାରୁଛ ତ ଭଲ ପାଉଛି ନା ଗୋଟେ ମୁଆଁ।
ତା ଭିଡ଼ିଓ କେହି ହେଲା ମାନେ ସପୋର୍ଟ କରିବନି ହେଲା।
ଭାଇ ସପୋର୍ଟ କରିବ, ନହେଲେ ଘରେ ପଶିକି ସମସ୍ତଙ୍କୁ ମାରିବି। ମତେ ମାଡ଼ ଆଜି ମାଡ଼ ଦେଇଛନ୍ତି ଜୋରେ, ଆଜି ଜୋରେ କାଟିଛି।
ଦୟାକରି ସମସ୍ତେ ସପୋର୍ଟ ଟିକେ କରିବେ ମୋତେ। ମୋତେ କହିଥିଲେ ବୋଲି ମୁଁ ଫ୍ରାଙ୍କ ଭିଡ଼ିଓ ଆଣିଛି। ନେକ୍ସଟ ଯଦି ଏ ଭିଡ଼ିଓରେ ସେତିକି ଭଲ ପାଇବା ମିଳିବ, ପୁଣି ଆଉ କିଛି ଫ୍ରାଙ୍କ ଭିଡ଼ିଓ।
ହଁ, ଆଉ ମୋ କାମ ନାହିଁ।
ତମେ ଜାଣିପାରିଲ? ଆଜି ଦେଖ, ପୁଅ ଥିଲେ ବୋଲି ପୁଅକୁ ଫଲୋ କରିଦେଲି, ପୁଣି ବକରା ବନେଇଦେଲି।
ହଁ, ସତ କଥା, ସତ କଥା, ଗୋଟେ ଭଲ ଜୀବନ ସାଥିଟେ ପାଇଲି।
ଭଲ ଜୀବନ ସାଥୀ ପାଇଛ, ସେଠି ମାରୁଛ, କୁଟୁଛ।
ମୁଁ ରାଗ ଦେଖି ଜଣେ ସବୁ ପ୍ରିପେୟାର ସରିଛି, ମୁଁ କହୁଛି କୁହା, ମୁଁ ସେୟା ଭାବୁଛି ଏ ଶୋଇ ପଡୁଛି କେମିତି ଆର ଘଣ୍ଟାଏ ମେକଅପ୍ ହେଲା କି ଘଣ୍ଟାଏ ମେକଅପ୍, ସିଏ ଶୋଉଛି କେମିତି?
ମାନେ ପୁରୀ ପ୍ଲାନିଂ ମୋର।
ମୁଁ କହିଲି ରାଗି, ଆକ୍ଚୁଆଲି ମୁଁ ଭାବି ରାଗି ବୋଧେ 4ଟା ବେଳେ ଚୁଟି କାଟିକି ଆସିଲି, କହିଲି ବୋଧେ ରାଗି ଯାଇଛି। ଚୁଟି କାଟି 4ଟା ବେଳେ ଆଇଲେ, 5ଟା ବେଳୁ ତ ବାହାରି ପାରିବୁ ନା, ଘଣ୍ଟାଏ, 6:30 ଟ୍ରେନ୍। ମୁଁ ସତରେ ଜାଣିପାରିଲିନି।
ମୁଁ ତ ଚୁଡ଼ି ଫୁଡ଼ି ପିନ୍ଧି ଦେଇଥିଲି ଆଉ ନେକଲେସ୍, ମଙ୍ଗଳସୂତ୍ର ବି ଚେଞ୍ଜ କରିଦେଇଥିଲି।
ସରି, ସରି, ସରି।
ସରି ମାରି ଦେଇକି ସରି।
ଆଉ ସତ କଥା, ଆପଣମାନେ କମେଣ୍ଟ କରି କହିବେ ମୋର କିଛି ଭୁଲ ଥିଲା। ମୁଁ ତାକୁ ପ୍ରଥମ ବୁଝେଇଛି ଭଲରେ। ଆପଣମାନେ ସତ କଥା ହୃଦୟରୁ, ମାନେ କେହି ଖରାପ କମେଣ୍ଟ କରିବେ ଯଦି ଅପଲୋଡ କଲା ଖରାପ
ଖରାପ କମେଣ୍ଟ କରିବେ, ସମସ୍ତେ ଶୋଧିବେ ଭାଇକୁ।
ନାଇଁ ନାଇଁ, ଶୋଧିବେନି ହେଲା କି। ଆପଣମାନେ କମେଣ୍ଟ କରିବେ ଟିକେ ଝିଅ ପିଲାମାନେ ମତେ ସପୋର୍ଟ କରିବେ।
ଝିଅ ପିଲା ସପୋର୍ଟ କରିବେ?
ନାଇଁ, ନାଇଁ, ସମସ୍ତେ
ଝିଅ
ଟିକେ ସପୋର୍ଟ କରିବେ ହେଲା। ମାନେ ମୁଁ କିଛି ଖରାପ କରିନି ହେଲା। ଆପଣମାନେ ଟିକେ କମେଣ୍ଟ କରି କହିବେ ମୁଁ ଭଲ ବୋଲି ହେଲା। କାରଣ ଦେଖନ୍ତୁ, ଗୋଟେ ପୁଅ, ଗୋଟେ ପୁରୁଷ ରାଗିଯିବ ନା ନାଇଁ? ମୁଁ କାମ ଧନ୍ଦା ସାରିକି ଇଏ ଘରେ ଖାଇ ପିଇକି ଶୋଇପଡ଼ିବ।
ହଁ, ଘରେ କାଳେ ଖାଇ ପିଇ ଶୁଣେ। ଆଉ ମୁଁ ଫାଷ୍ଟ ଫ୍ରାଙ୍କ ଭିଡ଼ିଓ ଯୋଉଟା କରିଥିଲି, ସେଇଟା ବହୁତ ସାରା ସପୋର୍ଟ ଆଉ ଭଲ ପାଇବା ମିଳିଥିଲା ବୋଲି ନେକ୍ସଟ ମୁଁ କରିଲି। ଆଉ ସେଥିରେ ବି ମାଡ଼ ଖାଇଥିଲି, ଏଥର କମ୍ ମାଡ଼ ଖାଇଥିଲି।
ଆମେ ପୁରୀ କୋଉଦିନ ଯିବା?
କାଲି।
ସିଓର?
ହୁଁ, ସିଓର। ରୁହ, କହିସାରେ ଆଗେ।
ହଉ ଶୁଣ, ମୁଁ କିଛି କହିବାକୁ ଚାହୁଁନି। ଆପଣମାନେ ଜଗନ୍ନାଥଙ୍କ ଦୟାରୁ ଆପଣଙ୍କୁ
ଏ, ରୁହ, ରୁହ।
ଆମମାନେ ଟିକେ ସପୋର୍ଟ କରନ୍ତୁ। ଆମେ ପୁରୀ ଯାଇ ପହଞ୍ଚୁ, ବହୁତ ବଢ଼ିଆ ସେଠି ଭିଡ଼ିଓ କରିବୁ, ଢେର ସାରା ମଜାମସ୍ତି କରିବୁ, ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିବୁ। ଆଉ ଯେଉଁମାନେ ଏଇ ଭିଡ଼ିଓରେ କମେଣ୍ଟ କରିଥିବେ, ଯାହା ବି କମେଣ୍ଟ କରିଥିବେ ଠାକୁରଙ୍କୁ ନେଇକି, ତାଙ୍କର ପ୍ରାର୍ଥନା ଆମେ ଠାକୁରଙ୍କୁ ଜଣେଇବୁ ହେଲା। ଆଉ ଭିଡ଼ିଓ ଏଇଠି ଏଣ୍ଡ କରିଦେ ପ୍ଲିଜ୍ ପ୍ଲିଜ୍। ଆଉ କରିନି, କିଛି କରିନି। ଆଉ ଆମେ ଦେଖା ହବ ଯାଇ ପୁରୀରେ ହେଲା।
ଠିକ୍ ଅଛି।
ସମସ୍ତେ ଲଭଲି କମେଣ୍ଟ କରିଦିଅନ୍ତୁ ହେଲା।
ସମସ୍ତେ
ଆଉ ଯେଉଁମାନେ ଟିକେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅ। ଝିଅ ପିଲାମାନେ ଭଲ କମେଣ୍ଟ କରି କହିବେ କି ମୁଁ ଭଲ ବୋଲେ।
ଖାଲି ମାନେ ନାଳୁଆ ଦେଖ, ଝିଅ ପିଲାମାନେ କମେଣ୍ଟ କରିବେ ଖାଲି।
ନାଳୁଆ କଣ?
ଆଉ ଝିଅ ପିଲା କରିବେ।
ସମସ୍ତେ କରିବେ ମୁଁ ଭଲ।
ହଉ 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 ହଉ, ଝିଅ ପିଲାମାନେ ତାଙ୍କୁ ଟିକେ କମେଣ୍ଟ କରିଦେବେ ସିଏ ଭଲ ବୋଲି। ହଁ, ଏବେ ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।